ଆମେ ସମସ୍ତେ ସବୁ ସମୟରେ ସଂଘର୍ଷ ମଧ୍ୟ ଦେଇ ଗତି କରିଥାଉ। ସେଥିର ମୁଖ୍ୟ କାରଣ ହେଲା ଈଶ୍ୱରଙ୍କ ପବିତ୍ରତା ଓ ଆମ ମଧ୍ୟରେ ଥିବା ପାପର ସ୍ୱଭାବ। ଆମେ ସମସ୍ତେ ଜାଣୁ ଯେ ଯେ ପର୍ଯ୍ୟନ୍ତ ଆମେ ଜଗତରେ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମେ ସଂଘର୍ଷ ମଧ୍ୟ ଦେଇ ଗତି କରିବା। କିନ୍ତୁ ପ୍ରଶ୍ନ ହେଲା, ଏହି ସଂଘର୍ଷରୁ ଆମେ କିପରି ଉଦ୍ଧାର ପାଇବା? ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା।
ନମସ୍କାର ଦର୍ଶକ ବନ୍ଧୁ, ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆମେ ବିଶେଷ ଆନନ୍ଦିତ ଯେ ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଓ ଆଶୀର୍ବାଦ ଲାଭ କରୁଛନ୍ତି। ହଁ, ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ଦେଖିବା ନିମନ୍ତେ ଉତ୍ସାହିତ କରନ୍ତୁ। ଆପଣଙ୍କୁ ଏହି କାର୍ଯ୍ୟକ୍ରମ କିପରି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଗତ ସପ୍ତାହରେ ଆମେ ଆନ୍ତରିକ ସଂଘର୍ଷ ବିଷୟରେ ଆଲୋଚନା କରୁଥିଲୁ। କାହିଁକି ଆମେ ସଂଘର୍ଷ ମଧ୍ୟ ଦେଇ ଗତି କରୁ ସେଇ ସମ୍ପର୍କରେ ଆଲୋଚନା କରିଥିଲୁ। ବିଶ୍ୱାସୀ ଭାବେ ଆମେ ସବୁ ସମୟରେ ସଂଘର୍ଷ ମଧ୍ୟ ଦେଇ ଗତି କରିଥାଉ। ସେଥିର ମୁଖ୍ୟ କାରଣ ହେଲା ଈଶ୍ୱରଙ୍କ ପବିତ୍ରତା ଓ ଆମ ମଧ୍ୟରେ ଥିବା ପାପର ସ୍ୱଭାବ। ଆମେ ସମସ୍ତେ ଜାଣୁ ଯେ ଯେପର୍ଯ୍ୟନ୍ତ ଆମେ ଏଇ ଜଗତରେ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମେ ସଂଘର୍ଷ ମଧ୍ୟ ଦେଇ ଗତି କରିବା। ଆମ ପରିବାରରେ, କାର୍ଯ୍ୟକ୍ଷେତ୍ରରେ, ବନ୍ଧୁମାନଙ୍କ ମେଳରେ, ସମ୍ପର୍କୀୟମାନଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥାଏ। ଏହି ସଂଘର୍ଷ ମଧ୍ୟରେ ଲୋକେ ଆମକୁ ଆଘାତ ଦେଇପାରନ୍ତି, ଗାଳି ଦେଇପାରନ୍ତି, ନିନ୍ଦା କରିପାରନ୍ତି। ଆଜି ମଧ୍ୟ ଆମେ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ଆମ ଆଲୋଚନାରେ ଭଉଣୀ ହନି ଆମ ମଧ୍ୟରେ ଅଛନ୍ତି। ଭଉଣୀ ହନି, ନମସ୍କାର। ଆପଣଙ୍କୁ ଆମ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଭଉଣୀ କଲ୍ୟାଣୀ, ନମସ୍କାର। ଏହି କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ମୋତେ ସୁଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆଜି ଆମେ ଏକ ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ତାହା ହେଲା ସଂଘର୍ଷ। ସଂଘର୍ଷ ମଧ୍ୟ ଦେଇ ସମସ୍ତେ ଯାଆନ୍ତି, ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ଆପଣଙ୍କ ପରିବାର ଆମ ପରିବାର ପରି ହେଇଥିବ, ତେବେ ସଂଘର୍ଷ ମଧ୍ୟରେ ଆପଣ ଆନନ୍ଦ ଉପଭୋଗ କରିବେ। କାରଣ ଆମ ଘରେ ଆମେ ଯୁକ୍ତି କରିବାକୁ ଭଲ ପାଉ। ଯୁକ୍ତି ତର୍କ ମଧ୍ୟରେ ଆମେ ଆଲୋଚନା କରୁ। ଯୁକ୍ତି ମଧ୍ୟରେ ଆମେ ସମାଧାନରେ ପହଞ୍ଚୁ। ମୁଁ ଆଉ ଏକ ପରିବାରକୁ ଜାଣେ, ସେମାନେ ଯୁକ୍ତିତର୍କ ହେବାକୁ ଅବା ବିବାଦ ମଧ୍ୟକୁ ଯିବାକୁ ଜମା ଭଲ ପାଆନ୍ତି ନାହିଁ। ସେମାନେ ଅଣଦେଖା କରିଦିଅନ୍ତି, ଏପରିକି ସତେ ଯେପରି କିଛି ଘଟିନାହିଁ ସେପରି ବ୍ୟବହାର କରନ୍ତି। ଆମେ ସମସ୍ତେ ବିଭିନ୍ନ ଭାବରେ ସଂଘର୍ଷ ମଧ୍ୟ ଦେଇ ଗତି କରୁଛୁ। ଏହା ଆମ ପୃଷ୍ଠଭୂମି, ସଂସ୍କୃତି ଓ ମୂଲ୍ୟବୋଧ ଉପରେ ନିର୍ଭର କରୁଛି। ବିବାଦ ବା ସଂଘର୍ଷ ଅପୂରଣ ଇଚ୍ଛା ଉପରେ ନିର୍ଭର କରୁଛି। ସେହି ସମସ୍ତ ଇଚ୍ଛା ଆମ ହୃଦୟର ଗଭୀରତାରୁ ଗଭୀର ସ୍ଥାନକୁ ଚାଲିଯାଏ। ଲୋକେ ଏପରି କହିବା ମୁଁ ଶୁଣିଛି, ମୁଁ ଏତେ ପରିଶ୍ରମ କରୁଛି, ଘରେ ଟିକେ ଶାନ୍ତିରେ ରହିବାକୁ ଦେଉନାହଁ। ପରିବାରର ସମସ୍ତ ଆବଶ୍ୟକତା ଯୋଗାଉଛି, କେହି ଜଣେ ମଧ୍ୟ ମୋତେ ଧନ୍ୟବାଦ ଦେଉନାହାନ୍ତି। ମୁଁ ତୁମକୁ ବିବାହ କରିନଥିଲେ ଭଲ ହୋଇଥାନ୍ତା। ଆପଣ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ବାକ୍ୟାଂଶରେ ମୁଁ ବ୍ୟବହାର କରାଯାଉଛି। ତାହା ହିଁ ସମସ୍ତ ସମସ୍ୟାର ମୂଳ। ଆମ ଅନୁଭୂତି, ଇଚ୍ଛା, ଆଶା ଓ ଆବଶ୍ୟକତା ଆମ ପ୍ରାଧାନ୍ୟତା ହୋଇଯାଏ। ମାର୍ଟିନ ଲୁଥର ଏକ ଶକ୍ତିଯୁକ୍ତ କଥା ଲେଖିଲେ, ଯେକୌଣସି ଉତ୍ତମ ବିଷୟ ଆମେ ଦେଖୁ, ସେଥିରେ ଆମ ହୃଦୟ ମନ ଦେଉ, ତାକୁ ମୁଁ କହେ ଆମ ଈଶ୍ୱର।
ଆମେ ସମସ୍ତେ ଭିନ୍ନ ଭିନ୍ନ ଭାବରେ ସଂଘର୍ଷର ପ୍ରତ୍ୟୁତ୍ତର ଦେଉଥାଉ। ଆମେ ଆଜି କିଛି ମହିଳାଙ୍କ ପ୍ରତ୍ୟୁତ୍ତର ସମ୍ପର୍କରେ ଶୁଣିବା। ପ୍ରଥମରେ ରୀତା ନାମରେ ଜଣେ ମହିଳାଙ୍କ ବିଷୟ ପ୍ରତି ଦୃଷ୍ଟି ଦେବା, ତାଙ୍କ ଚରିତ୍ର ବିଷୟରେ ଦେଖିବା।
ସେ ଉଚ୍ଚ ସ୍ୱରରେ କଥା କହନ୍ତି, ସମସ୍ତଙ୍କ ଉପରେ ଆଧିପତ୍ୟ ଜମାନ୍ତି, କେବେ କାହାର ପରାମର୍ଶ ନିଅନ୍ତି ନାହିଁ। ଯେଉଁଠାରେ ବିବାଦ କରେ, କିପରି ସେଠାରେ ଜିତିବା ସେଇ ଚିନ୍ତାରେ ସେ ରୁହନ୍ତି। ରୀତାଙ୍କ ପରି ଲୋକ ଦୃଢ଼ତାର ସହିତ ଠିଆ ହୁଅନ୍ତି, ଶକ୍ତି ଦେଖାନ୍ତି, ଅନ୍ୟ ଉପରେ ଆଧିପତ୍ୟ ବିସ୍ତାର କରନ୍ତି। ସେ ଭାବେ ଯେ ମୋ ସମ୍ମୁଖରେ ଶତ୍ରୁ ଅଛି ଓ ମୁଁ ଯୁଦ୍ଧ କ୍ଷେତ୍ରରେ ଅଛି। ଏହିପରି ଲୋକ ଅଳ୍ପ ସମୟ ପାଇଁ ସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ପରେ ପରେ ଅତି କଠୋର ହୁଅନ୍ତି। ଆଉ ଜଣେ ମହିଳା ସୁମନଙ୍କ ବିଷୟରେ ଦେଖିବା। ଯେତେବେଳେ ସୁମନ ବିବାଦ ଓ ସଂଘର୍ଷ ମଧ୍ୟ ଦେଇଯାଆନ୍ତି, ତାଙ୍କ ପ୍ରତ୍ୟୁତ୍ତର ଏହି ପ୍ରକାର: ଏଥିରେ କାହାର ଭୁଲ ଓ କାହାର ଠିକ୍ ମୁଁ ଜାଣିବାକୁ ଚାହେଁ ନାହିଁ। ତୁମର ଯାହା ଇଚ୍ଛା ତୁମେ କର। ସୁମନଙ୍କ ପରି ମହିଳା ଅନ୍ୟର ଯୁକ୍ତିକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ସେମାନେ ଉଭୟ ସହଯୋଗ କରନ୍ତି, ଶାନ୍ତିରେ ବିବାଦର ସମାଧାନ କରିବାକୁ ଚାହାନ୍ତି। ସୁମନଙ୍କ ପରି ଲୋକ ନିଜଠାରୁ ଅନ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ ସମସ୍ୟା ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ନିଜ ଆବଶ୍ୟକତା ଠାରୁ ମଧ୍ୟ ଅନ୍ୟମାନଙ୍କ ଆବଶ୍ୟକତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଆମ ମଧ୍ୟରୁ ଅନେକ ଆଉ ଜଣେ ବ୍ୟକ୍ତି ମିତାଙ୍କ ପରି, ସେ ବିବାଦ ଠାରୁ ଦୂରରେ ରୁହେ। ସେ ଏହିପରି ବ୍ୟବହାର କରେ ଯେ ସତେ ଯେପରି କିଛି ହିଁ ଘଟିନାହିଁ। ସେ ଏହା ଇଚ୍ଛା କରେ ଯେ ଯାହା ହେଲେ ମଧ୍ୟ ଶାନ୍ତି ରକ୍ଷା ହେଉ। ଆମ ମଧ୍ୟରୁ ଅନେକ ଏକଥା ଚିନ୍ତା କରନ୍ତି ଯେ ବିବାଦ ବା ସଂଘର୍ଷ ମଧ୍ୟକୁ ଯିବି ନାହିଁ କି ସମସ୍ୟାରେ ପଡ଼ିବି ନାହିଁ। କିନ୍ତୁ ଏହା ଆମ ମୂଲ୍ୟବୋଧ, ଭାବ ପ୍ରବଣତା, ସ୍ୱାସ୍ଥ୍ୟ ଓ ଆମ ଦୃଢ଼ତା ଉପରେ ନିର୍ଭର କରେ। ଶେଷରେ ଆଉ ଜଣେ ମହିଳାଙ୍କ ବିଷୟରେ ଚିନ୍ତା କରିବା। ଭାବି ନିଅନ୍ତୁ ଆପଣ ମେରିଙ୍କ ପରି। ଆପଣ ଏପରି ଜଣେ ବ୍ୟକ୍ତି ଯିଏ ସାଲିସ କରିବା ନିମନ୍ତେ ପ୍ରସ୍ତୁତ। ସବୁ ଶୁଣିଲା ପରେ କିପରି ସମାଧାନ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିବେ। ଛୋଟ ବିଷୟ ସବୁକୁ ନ ଧରି ବଡ଼ ବିଷୟ ଉପରେ ଚିନ୍ତା କରି ସମାଧାନର ଉପାୟ ଖୋଜି ବାହାର କରିବେ। ଏହା ସବୁଠାରୁ ଉତ୍ତମ ଉପାୟ ବିବାଦ ବା ସଂଘର୍ଷର ସମାଧାନ ନିମନ୍ତେ। ଶେଷରେ ଏହିପରି ଲୋକ ମଧ୍ୟ ଅଛନ୍ତି ଯିଏ ସମସ୍ତଙ୍କ କଥା ଶୁଣିଲା ପରେ ଆଲୋଚନା କରି ଏକ ସିଦ୍ଧାନ୍ତରେ ପହଞ୍ଚେ। ସେମାନେ ଜାଣନ୍ତି ଯେ ଯେଉଁ ନିଷ୍ପତ୍ତି ନିଆଗଲା ସେଥିରେ ସମସ୍ତେ ଏକମତ। ସେମାନେ ସୁନ୍ଦର ଭାବରେ ସମାଧାନର ପନ୍ଥା ବାହାର କରନ୍ତି। ସେହିପରି ଲୋକଙ୍କୁ ସମସ୍ତେ ମଧ୍ୟ ପ୍ରଶଂସା କରନ୍ତି। ଯେଉଁ ସମସ୍ତ ବିଷୟ ଆମେ ଆଲୋଚନା କଲୁ ତାହା ସବୁ ଆମ ନିମନ୍ତେ ଆହ୍ୱାନମୂଳକ। କିନ୍ତୁ ମୁଖ୍ୟ ବିଷୟ ହେଲା ଆମେ କେଉଁ ବିଷୟକୁ ନିଜର କରୁଛୁ ଓ ଆମ ଜୀବନରେ କାର୍ଯ୍ୟକାରୀ କରୁଛୁ। ସଂଘର୍ଷ ବା ବିବାଦକୁ ଆମେ କେଉଁ ଦୃଷ୍ଟିରେ ଦେଖୁଛୁ ତାହା ଗୁରୁତ୍ୱପୂର୍ଣ୍ଣ। ଯଦି ବିବାଦ ବା ସଂଘର୍ଷ ଆମ ନିମନ୍ତେ ଚିନ୍ତାର ବିଷୟ, ଯନ୍ତ୍ରଣାଦାୟକ, ଆଘାତ ଓ ନୈରାଶ୍ୟଜନକ ଅବା ବିରକ୍ତିକର, ତେବେ ଆମ ପ୍ରତ୍ୟୁତ୍ତରରେ ବିଫଳ ହେବା। ଯଦି ତାକୁ ଉତ୍ତମ ବିଷୟ ବୋଲି ଗ୍ରହଣ କରୁ, ତେବେ ଏହା ଏକ ସୁଯୋଗ ଭାବି ସେଥିରୁ ଶିକ୍ଷା କରିପାରିବା।
ଅତି ମନୋହର ବିଷୟ କହିଲେ। ମୁଁ କୌଣସି ଏକ ସ୍ଥାନରେ ପଢ଼ିଛି, ବିବାଦ ବଡ଼ ବରଫ ଖଣ୍ଡ ପରି। ବଡ଼ ବରଫ ଖଣ୍ଡ ପାଣି ଭିତରେ ଥାଏ, ଆମେ କେବଳ ତାର ଉପର ଭାଗ ଦେଖିପାରିଥାଉ। ଆମେ ଯେତେବେଳେ ବିବାଦର ସମ୍ମୁଖୀନ ହଉ, ଆମେ ଆମ ପ୍ରତ୍ୟୁତ୍ତର ଓ ଅନ୍ୟ ବ୍ୟକ୍ତିର ପ୍ରତ୍ୟୁତ୍ତର ପ୍ରତି ଦୃଷ୍ଟି ଦେଇଥାଉ, କିନ୍ତୁ ସେଇ ପ୍ରତ୍ୟୁତ୍ତର ପଛରେ ଥିବା ଭାବନା, ଆବଶ୍ୟକତା, ଇଚ୍ଛା ଓ ଆଶା ପ୍ରତି ସାଧାରଣତଃ ମନ ଦେଇନଥାଉ। ପ୍ରତ୍ୟେକଙ୍କର କିଛି ନା କିଛି କାହାଣୀ ଅଛି ଯେ କାହିଁକି ସେମାନେ ଏପରି ବ୍ୟବହାର କରନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଆମେ ସେମାନଙ୍କ କଥା ଶୁଣିବା ବନ୍ଦ କରିଦେଉ, ସେମାନଙ୍କ ଭାବଭଙ୍ଗୀରୁ ଯାହା କହିବାକୁ ଚାହାନ୍ତି ତାହା ବୁଝିନଥାଉ। ଆମେ ନିଷ୍ପତ୍ତି ନେବା ପୂର୍ବରୁ ସେମାନେ କ'ଣ କହିବାକୁ ଚାହାନ୍ତି ତାହା ଶୁଣିନଥାଉ। ମୁଁ ଯେ କୌଣସି ମତେ ବିବାଦ ନ କରିବାକୁ ଚେଷ୍ଟା କରେ, ଯାହା ଈଶ୍ୱର ପରାୟଣ କାର୍ଯ୍ୟ, ଏ କଥା ଅନେକ ମହିଳା କହିଥିବା ମୁଁ ଶୁଣିଛି।
ବିବାଦ ନ କରିବା ନିମନ୍ତେ ଚେଷ୍ଟା କରିବା ବାସ୍ତବରେ ଉତ୍ତମ କାର୍ଯ୍ୟ। ତା ଦ୍ୱାରା ଆମେ ସମସ୍ତଙ୍କ ସହିତ ଶାନ୍ତିରେ ରହିପାରିବା। ବାଇବଲ ଆମକୁ ଏ କଥା କହେ, ଶାନ୍ତିକାରକ ଲୋକେ ଧନ୍ୟ। ଈଶ୍ୱର ଦାବି କରନ୍ତି ଯେ ଆମେ ଅନ୍ୟକୁ ପ୍ରେମ କରୁ ଓ ଈଶ୍ୱରଙ୍କୁ ଆମ ସମସ୍ତ କାର୍ଯ୍ୟରେ ସନ୍ତୁଷ୍ଟ କରୁ। କିନ୍ତୁ ଏ ସମସ୍ତ ପଛରେ ଆମ ମନୋଭାବ କ'ଣ ତାହା ଜାଣିବା ଆବଶ୍ୟକ। ଯଦି ଆମେ ଶାନ୍ତି ରକ୍ଷା କରିବା ଦ୍ୱାରା ଲୋକେ ଆମକୁ ଭଲ ପାଆନ୍ତୁ, ଗ୍ରହଣ କରନ୍ତୁ, କେହି ସମାଲୋଚନା ନ କରନ୍ତୁ ବୋଲି ଭାବୁଛୁ, ତେବେ ତାହା ସମାଧାନର ପନ୍ଥା ନୁହେଁ। ବେଳେବେଳେ ଆମେ ଅତି ନମ୍ର ଦେଖାଇ ହେଉ, କିନ୍ତୁ ଆମ ଭିତରେ ଆତ୍ମଧାର୍ମିକତା ଥାଏ। ମନୁଷ୍ୟ ଭାବରେ ଏ ସମସ୍ତ ବିଷୟ ଆମ ଜୀବନରେ ଦେଖାଦେବ। ପ୍ରଭୁଙ୍କ ଲୋକ ଭାବରେ ଆମେ ଯାହା ଚିନ୍ତା କରୁଛୁ ନା ଭାବୁଛୁ, ତାହା ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ଠିକ୍ କି ନାହିଁ ପରୀକ୍ଷା କରି ଦେଖିବା।
ମୁଁ ଭାବୁଛି ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ବିବାଦ ବା ସଂଘର୍ଷ ସାଧାରଣ ବିଷୟ। ଆପଣ ଜାଣନ୍ତି କ ଖ ଗ ତ୍ରିଭୁଜର ବିବାଦ ବିଷୟରେ। ତ୍ରିଭୁଜର ତିନୋଟି କୋଣ ଅଛି। ପ୍ରଥମ କୋଣ ଯଦି ମନୋଭାବ, ଦ୍ୱିତୀୟ କୋଣ ଆମ ବ୍ୟବହାର ଓ ତୃତୀୟ କୋଣ ମତ ପାର୍ଥକ୍ୟ ବା ପରସ୍ପର ମଧ୍ୟରେ ଥିବା ଭିନ୍ନ ମନୋଭାବ। ଏହି ସମସ୍ତ କୋଣ ପରସ୍ପର ସହିତ ସଂଲଗ୍ନ। ମନୋଭାବ ଭାବେ ମୁଁ ବିବାଦର କାରଣ, କିନ୍ତୁ ମନୋଭାବ ଲୁଚି ରହିଥାଏ। ବ୍ୟବହାରକୁ ଆମେ ଦେଖିପାରିବା, ଏହା ଆମ କାର୍ଯ୍ୟରେ ଦେଖାଯାଏ, ଆମ ପ୍ରତିକ୍ରିୟା ଓ ଚାଲିଚଳନରୁ ଜଣାପଡ଼େ। ଶେଷ ବିଷୟ ହେଲା ମତ ପାର୍ଥକ୍ୟ। ଏହା ନିୟମ ଓ ଚିନ୍ତାର ଭିନ୍ନ ମତକୁ ପ୍ରକାଶ କରେ।
ମୁଁ ଜାଣିନଥିଲି ଯେ ବିବାଦ ଏତେ ଜଟିଳ ବିଷୟ। କାହିଁକି ଆମେ ବିବାଦରୁ ଦୌଡ଼ି ନ ଯାଇ ତାର ସମାଧାନ କରିବା ଆବଶ୍ୟକ, ବର୍ତ୍ତମାନ ମୁଁ ବୁଝିପାରିଲି। ମୋ କାର୍ଯ୍ୟକ୍ଷେତ୍ରରେ ମୁଁ ଚେଷ୍ଟା କରେ ବିବାଦ ନ କରିବା ନିମନ୍ତେ, ଭିନ୍ନ ମତ ନ ଦେବା ନିମନ୍ତେ, ଯେପରି ସମସ୍ତଙ୍କ ସହିତ ଶାନ୍ତିରେ ରହିପାରିବି। କିନ୍ତୁ ଅନେକ ସମୟରେ ମନ ବିରକ୍ତି ଓ ନିରାଶ ଅନୁଭବ କରେ। ବେଳେବେଳେ ମୁଁ କାମରେ ଯିବାକୁ ଇଚ୍ଛା କରେ ନାହିଁ, କାରଣ ଭାବପ୍ରବଣ ହୋଇ କିଛି କହିଦେଇପାରେ ଯାହା ପରେ ସମସ୍ୟା ସୃଷ୍ଟି କରିବ।
ହଁ, ମୁଁ ବୁଝିପାରୁଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆମ ପରିସ୍ଥିତିରୁ ଭାବ ପ୍ରବଣତାକୁ ଅଲଗା ରଖିବାକୁ ହେବ, ନୁହେଁ କି? ଯଦି ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଚିନ୍ତା କରି ସତ୍ୟକୁ ପ୍ରକାଶ କରିବାକୁ ଚାହୁଁ, ତେବେ ଆମେ ବ୍ୟକ୍ତି ଉପରେ ଧ୍ୟାନ କେନ୍ଦ୍ରୀଭୂତ ନ କରି ସମୟ ଉପରେ କେନ୍ଦ୍ରୀଭୂତ କରିବା ଆବଶ୍ୟକ। ଏହାଦ୍ୱାରା ଆମ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବେ ଅନ୍ୟକୁ ଜଣାଉଛୁ। ଅନ୍ୟର କଥା ଶୁଣିବା ଅତି ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ଯାହା ଆପଣ ଭାବୁଛନ୍ତି ଓ ଚିନ୍ତା କରୁଛନ୍ତି ତାର ବାସ୍ତବ ସତ୍ୟକୁ ବୁଝିପାରିବେ। ଆମ ଆଲୋଚନାରେ ଆମେ ଭିନ୍ନ ଦିଗ ଆଡ଼କୁ ଗତି କରୁଛୁ କି ନାହିଁ ତାହା ବୁଝିବାରେ ସାହାଯ୍ୟ କରିବ। ବିବାଦର ସମାଧାନ ନିମନ୍ତେ ସମୟ ବାହାର କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ବ୍ୟସ୍ତ ଥିବେ ଅବା ସମସ୍ୟା ସମାଧାନ ନିମନ୍ତେ ଆପଣ ପାଖରେ ସମୟ ନଥିବ, ସେତେବେଳେ ଚେଷ୍ଟା କରନ୍ତୁ ନାହିଁ। ସମସ୍ୟା ସମାଧାନ ନିମନ୍ତେ ଏପରି ଲୋକଙ୍କ ଆବଶ୍ୟକ ଯିଏ ନିରପେକ୍ଷ ଭାବେ ସମାଧାନର ଉପାୟ ବାହାର କରିପାରିବେ। ଏଥିପାଇଁ ଧୈର୍ଯ୍ୟ, ଶାନ୍ତ ମନୋଭାବ, ଉତ୍ତମ ନିଷ୍ପତ୍ତି ଓ କଥାବାର୍ତ୍ତାର ଶୈଳୀ ଆବଶ୍ୟକ। ଚାପ ଓ ଚିନ୍ତାରୁ ରକ୍ଷା ପାଇବାର ଛବି ହେଲା ବିବାଦକୁ ଶୀଘ୍ର ଖୋଜି ବାହାର କରିବା। ସମସ୍ୟା ଜାଣିଲା ପରେ ତାର କ'ଣ ପ୍ରତିକାର କରିବେ ଚିନ୍ତା କରିବେ। ବାସ୍ତବରେ ବହୁତ ଭଲ ପରାମର୍ଶ ଦେଲେ ଆପଣ। ମୁଁ ଏହିପରି ଗୋଟିଏ ସ୍ଥାନରେ ଲେଖାଥିବା ଦେଖିଛି, ବିବାଦର ଅନୁପସ୍ଥିତିକୁ ଶାନ୍ତି କୁହାଯାଏ ନାହିଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ବିବାଦକୁ ସମାଧାନ କରିବା ଶାନ୍ତି ଅଟେ। ଗତ ସପ୍ତାହରେ ମୁଁ ଯାହା କହିଥିଲି ତାକୁ ପୁନରାବୃତ୍ତି କରିବାକୁ ଚାହୁଁଛି। ବିବାଦ ଆମକୁ ବୃଦ୍ଧି ପାଇବା ପାଇଁ ନିଜକୁ ଗଢ଼ିବା ଓ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଆପଣ ହୁଏତ କହିପାରନ୍ତି, ଆପଣଙ୍କ ମନରେ ଥିବା ବିଷୟ ସମ୍ପର୍କରେ ଆପଣଙ୍କ ମତ କ'ଣ? ଯେପରିକି ମୁଁ ତ ଭଲ ଲୋକ, ମୁଁ କ'ଣ ବିଫଳ ହେବି? ଅବା ଯାହା ମୁଁ ଚେଷ୍ଟା କରୁଛି ସବୁ ବେକାର ହୋଇଯିବ?
ମୁଁ ବିଶେଷ ଖୁସି ଯେ ଆପଣ ଏ ବିଷୟରେ ପଚାରିଲେ। ମୁଁ ମଧ୍ୟ ଆନ୍ତରିକ ସମାଲୋଚନାର ଶିକାର ହୋଇଛି।
ତାହା ବାସ୍ତବରେ ବିରକ୍ତିକର। ଏହା ମୋ ମନର ଆନନ୍ଦ, ମୋର ମୂଲ୍ୟବୋଧ ଓ ଶାନ୍ତିକୁ ହରଣ କରିନିଏ। ମୁଁ ଅନୁଭବ କରେ ଯେ ଏହି ସଂଘର୍ଷ ନିଜ ମନ ମଧ୍ୟରେ ଚାଲେ। ଏଥିରୁ ମୁକ୍ତ ହେବାର ପଥ ଦେଖାଯାଇ ନଥାଏ। ବେଳେବେଳେ ମୁଁ କିଛି ନିଷ୍ପତ୍ତି ନିଏ, କିନ୍ତୁ ପର ମୁହୂର୍ତ୍ତରେ ମୁଁ କ'ଣ କରିବି ଜାଣିନଥାଏ।
ବେଳେବେଳେ ମୁଁ ମଧ୍ୟ ଅନୁଭବ କରେ ଯେ ମୋର ଆନ୍ତରିକ ସଂଘର୍ଷ ଯେ କେବଳ ଶାରୀରିକ କ୍ଷତି କରେ ତାହା ନୁହଁ, ଆତ୍ମିକ ଜୀବନରେ ମଧ୍ୟ କ୍ଷତି ଜନ୍ମେଇଥାଏ। ପ୍ରଥମରେ ଆମକୁ ଗ୍ରହଣ କରିବାକୁ ହେବ ଯେ ଆମ ସମୟ ଓ ଶକ୍ତି ସୀମିତ ଅଟେ। ଯଦି ଆମ ଅଭ୍ୟାସ ଦ୍ୱାରା କି ଲୋକମାନଙ୍କ ଦ୍ୱାରା କି ଅବା କାର୍ଯ୍ୟକଳାପ ଦ୍ୱାରା ପରୀକ୍ଷା ଓ ପ୍ରଲୋଭନରେ ବଶବର୍ତ୍ତୀ ହୋଇ ପଥ ଭ୍ରଷ୍ଟ ହେଉ, ତେବେ ଆମ ସୀମିତ ଶକ୍ତି ଓ ସମୟ ମଧ୍ୟରେ ଫଳପ୍ରଦ ହୋଇପାରିବା ନାହିଁ। ମୁଁ ଭାବେ ଯେ କିଛି ସମୟ ମୁଁ ମୋବାଇଲ ଦେଖିବି, ତାପରେ ଅନ୍ୟ କାମ କରିବି। କିନ୍ତୁ ମୋବାଇଲ ଦେଖିବାରେ ଏତେ ସମୟ ଚାଲିଯାଏ ଯେ ଯେଉଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଈଶ୍ୱର ମୋଠାରୁ ଆଶା କରନ୍ତି ତାହା ମୁଁ କରିପାରିନଥାଏ। ଯେଉଁ ବିଷୟ ସବୁ ଅନନ୍ତକାଳୀନ ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ହେବ, କାରଣ ଈଶ୍ୱର ଆମକୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ସୃଷ୍ଟି କରିଛନ୍ତି। ଆମେ ଈଶ୍ୱରଙ୍କ ସେବା ଯେତେ ସୁନ୍ଦର ଓ ଅଧିକ କରିବା ଉଚିତ, ତାକୁ ପ୍ରାଧାନ୍ୟତା ଦେବା ଉଚିତ। ପ୍ରଭୁଙ୍କ ଲୋକ ଭାବେ ଆମ ଆଭ୍ୟନ୍ତରୀଣ ସଂଘର୍ଷ ମଧ୍ୟରେ ଆଉ ଗୋଟିଏ ବିଷୟ ଆମକୁ ଜାଣିବାକୁ ହେବ ଯେ ଆମେ ଯାହାକୁ ପ୍ରେମ କରୁଛୁ, ଯେଉଁମାନଙ୍କୁ ଜାଣିଛୁ, ଯେଉଁମାନେ ଆମ ସମ୍ପର୍କ ମଧ୍ୟରେ ଅଛନ୍ତି, ସେଇମାନେ ହିଁ ଆମକୁ ନିରୁତ୍ସାହିତ କରିବେ। ଆମ ଜୀବନ ସଡ଼କ ପଥରେ ଯାଏ ନାହିଁ, ଆମକୁ ବକ୍ରପଥ ଦେଇ ଯିବାକୁ ପଡ଼ିଥାଏ। ଚଲା ପଥରେ ଉତ୍ଥାନ ଓ ପତନ ରହିଛି। ତେଣୁ ମାଥିଉ 13 ପର୍ବର 22 ପଦରେ ଲେଖା ଅଛି, ଯିଏ ବାକ୍ୟ ଶୁଣେ ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ଯିଏ ଫଳହୀନ ହୁଏ ସେଇ ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ। ଏଇ ପଦ ଆମକୁ ଏଇ କଥା ମନେ ପକେଇ ଦିଏ ଯେ ଆମେ ଯେପରି ସେହି ବିହନ ସଦୃଶ ନ ହଉ, ଯେଉଁ ବିହନ କଣ୍ଟକ ଭୂଇଁରେ ପଡ଼ିଲା, ସେସବୁ ଗଜା ହେଲା, କିନ୍ତୁ କଣ୍ଟା ଗଛ ସବୁ ତାକୁ ଚାପି ପକାଇଲା। ଠିକ୍ ସେହିପରି ଜଗତର ବିଷୟ ଓ ଚିନ୍ତା ଆମକୁ ଚାପି ପକାଏ। ମନେ ରଖନ୍ତୁ, ଈଶ୍ୱରଙ୍କ ନିକଟରେ ସମସ୍ତ ହିଁ ସମ୍ଭବ। ଆମ ନୈରାଶ୍ୟତାକୁ ସେ ଆନନ୍ଦରେ ପରିଣତ କରିଦେଇ ପାରନ୍ତି। ତେଣୁ ଆପଣଙ୍କ ଚିନ୍ତା ଓ ସମସ୍ୟା ତାଙ୍କ ନିକଟରେ ଦେଇଦିଅନ୍ତୁ।
କେତେ ଉତ୍ସାହଜନକ କଥା କହିଲେ। ମୋତେ ଏ ସମ୍ପର୍କରେ ଚିନ୍ତା କରିବାକୁ ହେବ, କାରଣ ମୁଁ ମଧ୍ୟ ସଂଘର୍ଷ ମଧ୍ୟ ଦେଇ ଯାଏ। କିନ୍ତୁ ମୋର ସମସ୍ୟା ସଂଘର୍ଷକୁ ଈଶ୍ୱରଙ୍କ ନିକଟକୁ ଆଣିବାରେ ବିଫଳ ହୋଇଥାଏ। ମୋ ବିଶ୍ୱାସ ଈଶ୍ୱର ଓ ମୋ ଜୀବନ ସମସ୍ୟାକୁ ଅଲଗା ରଖିଥାଏ। ସେଥିପାଇଁ ସମସ୍ୟା ମଧ୍ୟ ଦେଇ ଗତି କରିଥାଏ। ଶୈତାନ ଚାହିଁନଥାଏ ଯେ ଆମେ ଶାନ୍ତିରେ ରହୁ। ଆମ ମଧ୍ୟରେ ଥିବା ସଂଘର୍ଷ, କଷ୍ଟ, ସମସ୍ୟାକୁ କାଢ଼ିଦେବାକୁ ଚାହାନ୍ତି। ଯଦି ଆମେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହଉ, ତେବେ ସେ ଆମକୁ ସବୁ ପ୍ରକାର ସମସ୍ୟାରୁ ଉଦ୍ଧାର କରିବେ। ଈଶ୍ୱରଙ୍କ ସନ୍ତାନ ଭାବେ ଆମକୁ ଶାନ୍ତିକାରକ ଭାବେ ଜୀବନ କାଟିବାକୁ ଆହ୍ୱାନ କରାଯାଇଛି। ବେଳେବେଳେ ଆମେ ଦୁଃଖ, କଷ୍ଟ, ନିଃସଙ୍ଗତା, କ୍ରୋଧ ଆମ ହୃଦୟ ମଧ୍ୟରେ ରଖିଦେଇଥାଉ। ନିଜକୁ ଆଶାଶୂନ୍ୟ ମନେ କରୁ। ଗାଈ କଥା ଚିନ୍ତା କରନ୍ତୁ। ସେ ଘାସ ସବୁ ଖାଇ ଚାଲେ, କିନ୍ତୁ ଯେତେବେଳେ ସେ ଗଛ ତଳେ ଆରାମ କରେ, ସେତେବେଳେ ସେ ସବୁକୁ ସେ ପାକୁଳି କରେ। ଠିକ୍ ତାହା ହିଁ ଆମକୁ କରିବାକୁ ହେବ। ଯେତେବେଳେ ଆମେ ସମସ୍ୟା, ସଂଘର୍ଷ ମଧ୍ୟ ଦେଇ ଗତି କରୁ, ଆମେ ଈଶ୍ୱରଙ୍କ ଠାରୁ ଶକ୍ତି ପାଇବା ପାଇଁ ତାଙ୍କ ପ୍ରତିଜ୍ଞାଯୁକ୍ତ ବାକ୍ୟ ସବୁକୁ ସ୍ମରଣ କରିବା ଆବଶ୍ୟକ। ଆମ ପରିସ୍ଥିତି ଯାହା ହେଉନା କାହିଁକି, ଆମେ ଖ୍ରୀଷ୍ଟ ଯୀଶୁଙ୍କ ଉପରେ ଭରସା ରଖିବାକୁ ହେବ। ରୋମୀୟ 12 ପର୍ବ 17-18 ପଦରେ ପାଉଲ କହନ୍ତି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ଆମେ ଯେଉଁ ଜଗତରେ ବାସ କରୁଛୁ, ଆମକୁ ତାହା କିଛି ନ ଦେଇପାରେ। ଆମେ ଅନ୍ୟମାନଙ୍କ ନିମନ୍ତେ ଆମ କାର୍ଯ୍ୟ, କଥା ଓ ବ୍ୟବହାର ଦ୍ୱାରା ମଙ୍ଗଳ ବିଷୟର ସ୍ରୋତ ହେବା ଆବଶ୍ୟକ।
ଯଦି ଆମେ ଏ ପୃଥିବୀକୁ ଉଜୁଡ଼ି ଯାଇଥିବା, ଭାଙ୍ଗି ଯାଇଥିବା ପୃଥିବୀ ବୋଲି ଭାବୁଛୁ, ତେବେ ସେଇ ଭାଙ୍ଗିବାର କାରଣ ଆମେ ଅଟୁ। ଈଶ୍ୱର ଆମକୁ ପରିବର୍ତ୍ତନ କରିପାରନ୍ତି ଯଦି ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରୁ। ମାଥିଉ 22 ପର୍ବ 39 ପଦରେ ଏ ପ୍ରକାର ଲେଖାଯାଏ, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଇ ପ୍ରତିବାସୀ ଶବ୍ଦରେ ଆମ ଶତ୍ରୁ ମଧ୍ୟ ଅଛନ୍ତି, ସେମାନଙ୍କୁ ପ୍ରେମ କରିବାକୁ ହେବ। ଈଶ୍ୱରଙ୍କ ସନ୍ତାନ ଭାବେ ଆମେ ତାଙ୍କ ବାକ୍ୟକୁ ଦର୍ପଣ ସଦୃଶ ଦେଖିବାକୁ ହେବ। ଦ୍ୱିତୀୟରେ, ଯେଉଁ ବିବାଦର ସମାଧାନ ନ କରିଛୁ ତାହା ଆମ ପ୍ରାର୍ଥନା ନିମନ୍ତେ ପ୍ରତିବନ୍ଧକ ସ୍ୱରୂପ ହେବ। ଯେତେବେଳେ ଆମ ହୃଦୟରେ ପାପକୁ ଆଦର କରିବା, ଈଶ୍ୱର ଆମ ପ୍ରାର୍ଥନା ଶୁଣିବେ ନାହିଁ। ଶେଷରେ ଯେଉଁ ବିବାଦ ବା ସଂଘର୍ଷ ଆମ ମଧ୍ୟରେ ଅଛି, ଯଦି ତାର ସମାଧାନ ନ କରୁ, ତେବେ ତାହା ଆମକୁ ଚିନ୍ତାରେ ପକାଇବ, ଆମ ଆନନ୍ଦ ହରଣ କରିନେବ। ଯେତେବେଳେ ଏ ସମସ୍ତ ଭାବନା ଆମ ମନ ମଧ୍ୟରେ ରହିବ, ତେବେ ଶାନ୍ତି ଆନନ୍ଦ ନିମନ୍ତେ ଆଉ ସ୍ଥାନ ନାହିଁ। ସମସ୍ୟା ବା ବିବାଦ ଆମ ମନରୁ ଏପରି ଯାଇନଥାଏ। ଏଥିପାଇଁ ଈଶ୍ୱରଙ୍କ ଶକ୍ତିର ଆବଶ୍ୟକ। ପ୍ରାର୍ଥନାରେ ନିଜକୁ ସମର୍ପଣ କରିବାକୁ ହେବ। ଖ୍ରୀଷ୍ଟଙ୍କ ସ୍ୱଭାବ ଧାରଣ କରିବାକୁ ହେବ। ତାଙ୍କ ପ୍ରେମ, କ୍ଷମାର ଗୁଣ ଆମଠାରେ ଦେଖାଯିବା ଆବଶ୍ୟକ। ଲୋକେ ଏକଥା କହିବା ଅନେକ ସମୟରେ ଆମେ ଶୁଣିଛୁ, ସମୟ ସବୁ ଠିକ୍ କରିଦେବ, କିନ୍ତୁ ତାହା ଭୁଲ କଥା। ସମୟ ଆଘାତପ୍ରାପ୍ତ ହୃଦୟକୁ ସୁସ୍ଥ କରିପାରିବ ନାହିଁ। ଯଦି ଆମେ ସେଥିରେ ପ୍ରତିକାର ନ କରୁଛୁ, ତେବେ ତାହା ଆମ ମନରେ ବିରକ୍ତି ଭାବ ସୃଷ୍ଟି କରିବ।
ତେଣୁ ବିବାଦର ସମାଧାନ କରିବା ନିମନ୍ତେ ପଥ ଖୋଜି ବାହାର କରିବାକୁ ହେବ। ସେଥିପାଇଁ ସାହସର ଆବଶ୍ୟକ ଓ ଈଶ୍ୱରଙ୍କ ଶକ୍ତିର ଆବଶ୍ୟକ। ଦ୍ୱିତୀୟ ତୀମଥି ତାର ପ୍ରଥମ ପର୍ବର 7 ପଦ କହେ, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଈଶ୍ୱରଙ୍କର ସେହି ଆତ୍ମା ଆପଣଙ୍କ ହୃଦୟକୁ ପୂର୍ଣ୍ଣ କରୁ, ଯେପରି ଆପଣ ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ କାର୍ଯ୍ୟ କରିପାରିବେ। ଜୋସେଫ ଗ୍ରଏନି ଜଣେ ପ୍ରଭୁଙ୍କ ଦାସ ଏଇ କଥା କହନ୍ତି, ତୁମ ପାଖରେ ଦୁଇଟି ବିଷୟ ଅଛି, ବିବାଦ ସମ୍ପର୍କରେ କଥାବାର୍ତ୍ତା କର ଅବା ସମାଧାନ ନିମନ୍ତେ କାର୍ଯ୍ୟ କର। କାରଣ ଯେକୌଣସି ମତେ ସମାଧାନର ପନ୍ଥା ବାହାର କରିବାକୁ ହେବ, ତେବେ ଜୀବନରେ ଶାନ୍ତି ଆନନ୍ଦ ଲାଭ କରିପାରିବା। ଆମେ ନିଜକୁ ଏହି ପ୍ରଶ୍ନ କରୁ ଯେ ମୋ ମଧ୍ୟରେ ଚାଲିଥିବା ବିବାଦ ଓ ସଂଘର୍ଷ ମଧ୍ୟରେ କ'ଣ ସବୁ ନକାରାତ୍ମକ ବିଷୟ ରହିଛି, ଯାହାର ସମାଧାନରେ ଶାନ୍ତି ଓ ଆନନ୍ଦ ଉପଲବ୍ଧି କରିପାରିବା। ଆପଣ ନିଜକୁ ଆତ୍ମାଙ୍କ ନିୟନ୍ତ୍ରଣ ମଧ୍ୟରେ ରଖନ୍ତୁ। କହିବା ପୂର୍ବରୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ ଇଚ୍ଛା ବିଷୟରେ ଚିନ୍ତା ନ କରି ଅନ୍ୟର ଇଚ୍ଛା ବିଷୟରେ ଚିନ୍ତା କରନ୍ତୁ।
କିଛି ବର୍ଷ ପୂର୍ବରୁ ମୋର ଜଣେ ବନ୍ଧୁଙ୍କ ସହିତ ବିବାଦ ଚାଲିଥିଲା। ସେ ସମ୍ପର୍କରେ ମୁଁ ଅନ୍ୟ ସାଙ୍ଗମାନଙ୍କୁ କହିଦେଲି। ସମସ୍ତେ ମୋତେ ପରାମର୍ଶ ଦେଲେ, ତା ସହିତ ଆଉ ମିଶେନା କି କିଛି କଥାବାର୍ତ୍ତା କରିବା ଦରକାର ନାହିଁ। ମୁଁ ଚେଷ୍ଟା କଲି ତାଠାରୁ ଦୂରରେ ରହିବା ପାଇଁ, କିନ୍ତୁ ମୋତେ ବହୁତ କଷ୍ଟ ଦେଉଥିଲା। ଯେତେବେଳେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବା ଆରମ୍ଭ କଲି, ମୁଁ ଶାନ୍ତି ଅନୁଭବ କଲି।
ଆମ ଲକ୍ଷ୍ୟ ଅନ୍ୟକୁ ବଦଳେଇବା ନୁହେଁ, କିନ୍ତୁ ଆମ କାର୍ଯ୍ୟ ଓ ବ୍ୟବହାର ଦ୍ୱାରା ଆମେ ଯେପରି ଅନ୍ୟକୁ ଲାଭ କରିପାରିବା ଓ ଅନ୍ୟର ଆନନ୍ଦର କାରଣ ହେବା ସହିତ ଆମେ ମଧ୍ୟ ଆନନ୍ଦ ଅନୁଭବ କରିପାରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ମହାନ ପରମେଶ୍ୱର, ଜୀବିତ ପରମେଶ୍ୱର। ହଁ ପ୍ରଭୁ, ତୁମେ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ଆଜି ତୁମର ବାକ୍ୟ ଦେଇ କଥା କହିଛ ପ୍ରଭୁ। ତୁମେ ଚାହଁ ଆମେ ସମସ୍ତଙ୍କ ସହିତ ଶାନ୍ତିରେ ରହୁ। ତୁମେ ଚାହଁ ଆମେ ଆମ ପ୍ରତିବାସୀକୁ ପ୍ରେମ କର। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଏ ସମସ୍ତ ବିଷୟକୁ ପାଳନ କରିବା ପାଇଁ, ଏ ସମସ୍ତ ବିଷୟକୁ ଜୀବନରେ ମାନିବା ପାଇଁ ତୁମେ ଅନୁଗ୍ରହ ଦିଅ। ଏ ସକଳ ବିଷୟରେ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏ ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆମର ଆଜିର କାର୍ଯ୍ୟକ୍ରମ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ ଦେବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ସରଗ ରାଇଜ ଯିବା ପାଇଁ ବନ୍ଧୁ ନୁହଇ ସହଜ, ଯିବା ପାଇଁ ବନ୍ଧୁ ନୁହଇ ସହଜ। ସରଗ ରାଇଜ ଯିବା ପାଇଁ ବନ୍ଧୁ ନୁହଇ ସହଜ, ସରଗ ରାଇଜ ଯିବା ପାଇଁ ବନ୍ଧୁ ନୁହଇ ସହଜ। ଜୀବନ ପୁସ୍ତକେ ଯାର ନାହିଁ ନାମ, ଯୀଶୁଙ୍କ ଦୃଷ୍ଟିରେ ଯେ ଅଟେ ଅଧମ, ମିଳେ ନା ତାଙ୍କୁ ସ୍ଥାନ। ଶୁଣି ଯା ହେ ବିଶ୍ୱାସୀ ଗଣ, ଶୁଣି ଯା ହେ ବିଶ୍ୱାସୀ ଗଣ, ସରଗ ରାଇଜ ଯିବା ପାଇଁ ବନ୍ଧୁ ନୁହଇ ସହଜ, ସରଗ ରାଇଜ ଯିବା ପାଇଁ ବନ୍ଧୁ ନୁହଇ ସହଜ। ଶିଶୁ ପରି ଏ ଜୀବନ ଯେ କରେ କାଳକ୍ଷେପଣ, ମିଳେ ତାଙ୍କୁ ସ୍ୱର୍ଗେ ସ୍ଥାନ। ଆତ୍ମାରେ ଯେ ଦିନହୀନ ଶୁଦ୍ଧ ଯାଅନ୍ତ କରଣ, ଯାଏ ସେ ସ୍ୱର୍ଗ ଭୁବନ। ଧାର୍ମିକତା ପାଇଁ ଯିଏ ଭୋଗେ ତାଡ଼ନା କଷଣ, ପାଏ ସେ ସ୍ୱର୍ଗେ ବିଶ୍ରାମ। କରେ ଯଦି ଯେଉଁ ଜନ ପିତାଙ୍କ ଇଚ୍ଛା ସାଧନ, ତାଙ୍କ ପାଇଁ ସ୍ୱର୍ଗଧାମ। ଛୁଞ୍ଚି ଛିଦ୍ର ଦେଇ ଓଟ ଯାଇପାରେ, ଧନୀ ସ୍ୱର୍ଗ ଯିବା କଷ୍ଟ ହୋଇପାରେ, ସତ୍ୟ ଏହି ବଚନ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ରୀତା ମହାପାତ୍ର।